ରାଇରଙ୍ଗପୁରରେ_ଦେଶୀ_ମଦ_ଜବତ, ଦୁଇ ଗିରଫ। ରାଇରଙ୍ଗପୁର ଅବକାରୀ ବିଭାଗ ବାମନଘାଟି ଉପଖଣ୍ଡର ସମସ୍ତ ବ୍ଲକ ଏବଂ ମ୍ୟୁନିସିପାଲିଟିର ସମସ୍ତ ଅଞ୍ଚଳରେ ନିଶାଦ୍ରବ୍ୟ ଓ ମାଫିଆମାନଙ୍କୁ ଧରିବା ପାଇଁ ଧରପଗଡ଼ ଜାରି ରଖିଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ ଆଜି ସକାଳ 9ଟା ସମୟରେ ରାଇରଙ୍ଗପୁର ସହରସ୍ଥ ମୁର୍ମୁ ଛକଠାରୁ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଲୁସାଡ଼ି ଗ୍ରାମର ମୁଚିରାମ ମାଝୀ ପାଖରୁ 70 ଲିଟର ଦେଶୀ ମଦ ଏବଂ ଏକ ଧଳା ସ୍କୁଟି, ଅଁଳାଡୁବା ଛକଠାରୁ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ପିଠାକୁଟୁଣୀ ଗ୍ରାମର ଦୁଃଖୀଶ୍ୟାମ ମାଝୀଠାରୁ 14 ଲିଟର ଦେଶୀ ମଦ ଏବଂ ଗୋଟିଏ ପେସନ ପ୍ରୋ ମୋଟରସାଇକେଲ ଜବତ କରିଛନ୍ତି। ଏଥିରେ ରାଇରଙ୍ଗପୁର ଅବକାରୀ ପୁଲିସ ଅଧିକାରୀ ଧୀରେନ କୁମାର ବେହେରା, ଓଆଇସି ମନୋଜ କୁମାର ପୃଷେତ, ଅରୁଣ କୁମାର ମୁଦୁଲି, ବିପ୍ଳବ କୁମାର ମଲ୍ଲିକ, ପ୍ରିୟଙ୍କା ମହାନ୍ତ ତଥା ଅନ୍ୟମାନେ ଉପସ୍ଥିତ ରହି ଧରପଗଡ଼ କରିଥିଲେ। ସେମାନଙ୍କୁ କେସ୍ ନମ୍ବର 36 ଓ 55ରେ 52 N and I Odia.
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board.
କ'ଣ ସନ୍ଦେଶ, କିଛି ସନ୍ଦେଶ, ଏଇ ବିଷୟରେ କିଛି ସନ୍ଦେଶ?
ହଁ, ଆମ ରୁଟିନ୍ ୱାର୍କ ଚାଲିଛି। ଆଗକୁ ଆମେ ଏହାକୁ ମାତ ଦେବା ପାଇଁ ଆମର ଆପ୍ରାଣ ଉଦ୍ୟମ ରହିଛି।